ଦେଖୁଛନ୍ତି ସେପଟେ କିଭଳି ବିଧାନସଭା, ସେପଟେ କଂଗ୍ରେସ ସଭ୍ୟଙ୍କ ପ୍ରତିବାଦ, ଏପଟେ ବିଜୁ ଜନତା ଦଳ ସଭ୍ୟଙ୍କ ପ୍ରତିବାଦ। ଆମ ସହିତ ଅଛନ୍ତି ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସାର୍, କି ପ୍ରକାର ଆଭିମୁଖ୍ୟ ଦେଖିବା
ଆମେ ବୟକଟ୍ କରୁଛୁ ଯେପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ନ ଦେଇଛନ୍ତି। ଗତକାଲିଠୁ ଆଜି ପର୍ଯ୍ୟନ୍ତ ଯାହା ସବୁ ହେଇଛି ଏବଂ ଏଇ ଯେଉଁ ଏଣ୍ଟାୟାର ମ୍ୟାଟର ଯେଉଁ ବାଟରେ ହେଇଛି ସେ ବିଷୟରେ ଏବଂ ଆମର ଯେଉଁ ଇସ୍ୟୁ SC, ST, OBC ମାନଙ୍କୁ ଦିଆଯିବାର ବ୍ୟବସ୍ଥା।
ଦେଖୁଥିବେ। ମୁଁ କ୍ୟାମେରା ପର୍ସନ ରବିଙ୍କୁ କହିବି ଯେ ଦେଖିବେ ଯେ ଗେଟ୍ରେ କିଭଳି ଭାବରେ ସ୍ଥିତି ଉପୁଜିଲା। ଏପଟୁ ବିଜୁ ଜନତା ଦଳର ସଭ୍ୟମାନେ ଗେଟ୍ ଭାଙ୍ଗିକି ଧସେଇ ପଶିକି ବାହାରକୁ ବାହାରିବା ପାଇଁ ଉଦ୍ୟମ କରୁଛନ୍ତି, ତ ସେପଟେ କଂଗ୍ରେସ ସଭ୍ୟ ଯେଉଁମାନେ ନିଲମ୍ବିତ ହୋଇଛନ୍ତି ସେମାନେ ଗୃହ ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ଏଭଳି ଏକ ଅପ୍ରୀତିକର ଅସ୍ୱାଭାବିକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ବର୍ତ୍ତମାନ ବିଧାନସଭା ପରିସରରେ। ତ ଯେତେବେଳେ ଗୋଟିଏ ପଟେ ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସ ସଭ୍ୟଙ୍କୁ ନିଲମ୍ବନ କରାଯାଇଛି, ତା ପ୍ରତିବାଦରେ ବିଧାନସଭା ଭିତରକୁ ପଶିବା ପାଇଁ କଂଗ୍ରେସର ସେପଟେ ପ୍ରତିବାଦ, ତ ଏପଟେ ବିଜୁ ଜନତା ଦଳର ଯେହେତୁ ସ୍ୱର ଶୁଣୁନାହାନ୍ତି ସରକାର, ତ ଏଭଳି କ୍ଷେତ୍ରରେ ଏପଟୁ ମଧ୍ୟ ବିଜୁ ଜନତା ଦଳର ସଭ୍ୟମାନେ ମଧ୍ୟ ଗେଟ୍ ଭାଙ୍ଗି ଧସେଇ ପଶିକି ବାହାରକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି। ମୁଁ କ୍ୟାମେରା ପର୍ସନ ରବିଙ୍କୁ ମଧ୍ୟ କହିବି ସେ ଦେଖେଇବେ ଯେ କିଭଳି ଏକ ଅସ୍ୱାଭାବିକ ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଯେଭଳି ଭାବରେ ବିଜୁ ଜନତା ଦଳ ମଧ୍ୟ କହୁଥିଲା ଯେ ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ହେଇନି, ଯେପର୍ଯ୍ୟନ୍ତ ସେମାନଙ୍କ ହକ୍ ଶୁଣାଯାଉନି, ତ ସେମାନେ ବିଧାନସଭାକୁ ଆସିକି ଲାଭ କ'ଣ ବୋଲି, ବିଧାନସଭା ଆସିକି ଲାଭ କ'ଣ ବୋଲି ଯେଭଳି ଭାବରେ ପ୍ରତିବାଦ କରୁଥିଲେ। ଏବଂ କ୍ୟାମେରା ପର୍ସନ ରବି ମଧ୍ୟ ସିଧାସଳଖ ଆପଣ ଚିତ୍ର ଦେଖାଉଥିବେ ଯେ କିଭଳି ଭାବରେ ଏକ ଅସ୍ୱାଭାବିକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ସେପଟେ କଂଗ୍ରେସ ତ ଏପଟେ ବିଜୁ ଜନତା ଦଳ, ତ ଗୋଟିଏ ପଟେ ବିଧାନସଭା ଭିତରକୁ ପଶିବା ପାଇଁ କଂଗ୍ରେସ ସଭ୍ୟଙ୍କ ଗୋଟିଏ ପଟେ ଜୋର ବଳ କଷୁଥିଲା ବେଳେ ଅନ୍ୟପଟେ ଗେଟ୍ ବାହାରକୁ ଯିବା ପାଇଁ ବିଜୁ ଜନତା ଦଳ ସଭ୍ୟଙ୍କର ଯେଭଳି ଭାବରେ ବଳ ପ୍ରୟୋଗ। ତ ଏଭଳି କ୍ଷେତ୍ରରେ କେଉଁଟା କେଉଁଠି ସୁରକ୍ଷା କର୍ମୀ କଥା କୁହନ୍ତୁ, ସେମାନେ ମଧ୍ୟ ନାକେଦମ ବେଶ ହେଲେଣି ଯେ କେମିତି ବିରୋଧୀଙ୍କୁ କେଉଁ ପଟୁ ସମ୍ଭାଳିବେ। ତ ବିଶେଷ ଭାବରେ ସେପଟେ ମଧ୍ୟ ଗୃହକୁ ବୟକଟ୍ କରିସାରିଛି ବିଜୁ ଜନତା ଦଳ ଏବଂ ଗୃହକୁ ପ୍ରବେଶକୁ ବାରଣ କରିଦିଆଯାଇଛି କଂଗ୍ରେସ ସଭ୍ୟଙ୍କୁ। ତ ଏଭଳି ଏକ ବିଚିତ୍ର ସ୍ଥିତି, ବିରଳ ସ୍ଥିତି ବର୍ତ୍ତମାନ ଉପୁଜିଛି ବିଧାନସଭା ଭିତରେ। ମୁଁ କ୍ୟାମେରା ପର୍ସନ ରବିଙ୍କୁ ମଧ୍ୟ କହିବି ଏପଟେ ଟିକେ ଆସିବେ ଯେ ବର୍ତ୍ତମାନ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ଉପରେ ମଧ୍ୟ ନଜର ପକାଇଦେବା ଯେ ଏଭଳି ଏକ ବିଚିତ୍ର ସ୍ଥିତି କାହିଁ ସୃଷ୍ଟି ହେଲା। ବରିଷ୍ଠ ବିଧାୟକମାନେ ଅଛନ୍ତି ଏବଂ ଦେଖିବା ଗୌତମ ଦାସ ମଧ୍ୟ ଅଛନ୍ତି ଏବଂ ସଞ୍ଜୀବ ମଲ୍ଲିକ।
ଆଜି ବିଜେପି ଯେଉଁ ଭଳିଆ ଏଠି ଗୃହବନ୍ଦୀ ଭଳି ଆମକୁ ରଖିଛନ୍ତି, ନା ଆମ ବାହାରକୁ ଛାଡ଼ୁଛନ୍ତି ନା ଭିତରକୁ ଛାଡ଼ୁଛନ୍ତି। ଆମେ ଲୋକଙ୍କ ନ୍ୟାଯ୍ୟ ଦାବି ପାଇଁ, ସାମାଜିକ ନ୍ୟାୟ ପାଇଁ, ସୁରକ୍ଷା ପାଇଁ ଆଜି ଆମେ ଯିବାକୁ ଚାହୁଁଥିଲା ବେଳେ ଆମକୁ ଗୃହବନ୍ଦୀ ଭଳିଆ ରଖିଛନ୍ତି। ଇଏ ଇଂରେଜ ଶାସନଠୁ କମ୍ ନୁହେଁ। ଆଜି ଇଂରେଜ ଶାସନ ଆସିଲା ଭଳି ଲାଗୁଛି ଏ ଓଡ଼ିଶାକୁ।
ଆପଣ ଦେଖୁଥିବେ ଗୃହବନ୍ଦୀ ଭଳିଆ ତାଙ୍କୁ ରଖାଯାଇଛି ବୋଲି ସଙ୍ଗୀନ ଆରୋପ ଲଦୁଥିଲେ ବିଜୁ ଜନତା ଦଳ ସଭ୍ୟମାନେ ଯେ କିଭଳି ଭାବରେ ବିଧାୟକଙ୍କ ଯେଉଁ ହକ୍ ଥାଏ ବାହାରକୁ ଯିବା କଥା, ସେମାନଙ୍କୁ ମଧ୍ୟ ଯିବାକୁ ଦିଆଯାଉନି ଏବଂ ସୁରକ୍ଷା କର୍ମୀ ମଧ୍ୟ ବେଶ ନାକେଦମ ହେଲେଣି ବିରୋଧୀଙ୍କୁ କେମିତି ସମ୍ଭାଳିବେ। ତ ବିଶେଷ ଭାବରେ ପୋଲିସ କର୍ମୀ ମଧ୍ୟ ବାରମ୍ବାର ଅନୁରୋଧ କରୁଛନ୍ତି ଯେ ଶୃଙ୍ଖଳିତ ଆଚରଣ। ଏବଂ ଦେଖିବେ ସିଧାସଳଖ କଂଗ୍ରେସ ବିଧାୟକ ନେତା ରାମଚନ୍ଦ୍ର କାଡ଼ାମଠୁ ଆରମ୍ଭ କରିକିରି ସମସ୍ତେ ଆଜି
ସଂଘର୍ଷ କରିବାକୁ ପଡୁଛି। ଇଏ ଯୋଉ ଆପଣ ହିଟଲର ଶାସନ, ବିଜେପିର ଯୋଉ ହିଟଲର ଶାସନ ଚାଲିଛି, ନାରୀ ସୁରକ୍ଷା ପାଇଁ ବାହାରୁଛୁ, ଆମକୁ ସସ୍ପେଣ୍ଡ କରାଗଲା। ବିଧାନସଭା ଆମେ କହିବାର ଅଧିକାର ଅଛି। ଆମେ ସେଥିପାଇଁ ଲୋକ ପ୍ରତିନିଧି ଆସିଛୁ। ଆମର ତୁଣ୍ଡ ଲୋକଙ୍କର ସମସ୍ୟା ଇଏ ସରକାର ଚାହିଁଲେ ମଧ୍ୟ ରୋକିପାରିବ ନାହିଁ। ଆମେ ବିଧାନସଭା ଭିତରେ ହଉ, ବିଧାନସଭା ବାହାରେ ମଧ୍ୟ ଆମ ଜୋର ମା ମାନେ ସୁରକ୍ଷିତ ହେବେ। ଆଉ ଆପଣ ହାଉସ କମିଟି ହେବେ, ଯୋଉମାନେ ହେଇନାହିଁ ସେ ଆମେ ଆନ୍ଦୋଳନ ରହିବୁ।
ଖୋଲନ୍ତୁ, ଖୋଲନ୍ତୁ।
ଶୁଣିବେ କଂଗ୍ରେସ ବିଧାୟକ ଦଳ ନେତା ଯେଭଳି ଭାବରେ ଅଡ଼ି ବସିଛନ୍ତି ଏବଂ ଗେଟ୍ ଖୋଲିବା ପାଇଁ ଯେଉଁ କସରତ ଚାଲିଛି ଯେ ଆମକୁ ଗୃହ ଭିତରକୁ ପ୍ରବେଶ କରିବାକୁ ଦିଆଯାଉ, କାହିଁକି ତାଲା ପଡ଼ିଛି। ତ ବିଶେଷ କରି ସାଗର ଦାସଙ୍କ କଥା କୁହନ୍ତୁ, ବିଧାୟକ ନେତା ରାମଚନ୍ଦ୍ର କାଡ଼ାମ କଥା କୁହନ୍ତୁ, ସିଏସ୍ ରାଜନ ଏକାଙ୍କ କଥା କୁହନ୍ତୁ, ସେମାନେ ଗେଟ୍ ଭାଙ୍ଗିକି ଭିତରକୁ ପ୍ରବେଶ କରିବା ପାଇଁ ସମସ୍ତ ବଳ ପ୍ରୟୋଗ କରିଛନ୍ତି। ତ ଏଭଳି ଏକ ବିଚିତ୍ର ସ୍ଥିତି ଆପଣଙ୍କୁ କ୍ୟାମେରା ଜରିଆରେ ଆମର କ୍ୟାମେରା ପର୍ସନ ରବୀନ୍ଦ୍ର ଦେଖାଉଛନ୍ତି ଯେ କିଭଳି ଏକ ବିଚିତ୍ର ସ୍ଥିତି। ସେପଟେ ବିଜୁ ଜନତା ଦଳର କହିବା କଥା ଯେ ସେମାନଙ୍କୁ ଅଧିକାର, ଏବଂ ତାରାପ୍ରସାଦ ବାହିନୀପତି ମଧ୍ୟ ଏପଟେ ଅଛନ୍ତି। ଆପଣ ଦେଖିପାରୁଥିବେ ଯେ ବିଧାନସଭା ଭିତରକୁ ପ୍ରବେଶ କରିବା ପାଇଁ ସେ ଏବଂ ତାଲା ଭାଙ୍ଗିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛନ୍ତି। ଘଣ୍ଟାରେ ଘଣ୍ଟାରେ ତାଲା ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ସାଗର ଦାସ ଏବଂ ତାଙ୍କ ସହିତ ଅଛନ୍ତି ତାରାପ୍ରସାଦ ବାହିନୀପତି, ଯେ ବିଶେଷ କରି ବାହିନୀପତି ଏବଂ ରମେଶ ଜେନାଙ୍କ ବ୍ୟତୀତ ଆଉ ସମସ୍ତ 12 ବିଧାୟକଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ତ ତା ପ୍ରତିବାଦରେ ଗୃହ ଭିତରକୁ ପ୍ରବେଶକୁ କ'ଣ ପାଇଁ କଟକଣା ଲଗାଯାଇଛି, ତ ତାର ପ୍ରତିବାଦର ଝଲକ ସିଧାସଳଖ ଆପଣ ମଧ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ମୋହନ ସରକାରଙ୍କ ଏକଛତ୍ରବାଦ ନୀତି ଚାଲିଛି। ଏବଂ ବିଶେଷ ଭାବରେ ଯିଏ ନିଲମ୍ବନ ହେଇନାହାନ୍ତି ମଧ୍ୟ, ବିଶେଷ କରି ବାହିନୀପତି କଥା କୁହନ୍ତୁ, ରମେଶ ଜେନା କଥା କୁହନ୍ତୁ, ତ ତାଙ୍କୁ ଛାଡ଼ିବାରେ କୋଉଠି ପ୍ରତିବନ୍ଧକ ଅଛି? ତ ତାଲା ଭାଙ୍ଗିବା ପାଇଁ ନିରନ୍ତର ଚେଷ୍ଟା ଚାଲିଛି। ଆପଣ ସିଧାସଳଖ ମଧ୍ୟ ଦେଖିପାରୁଥିବେ, ସେ ଭିଜୁଆଲ ମଧ୍ୟ ସିଧାସଳଖ ଦେଖିପାରୁଥିବେ ଯେ କିଭଳି ଭାବରେ ଏବଂ ତାଲା ଭାଙ୍ଗିବା ପରେ କିଭଳି ଭାବରେ ଆଜି ଏମିତି ଏକ ବିଚିତ୍ର ସୃଷ୍ଟି ହେଇଛି ଯେ ବିଧାୟକମାନେ ମଧ୍ୟ ଗୃହ ଭିତରକୁ ଯିବା ପାଇଁ ତାଙ୍କୁ ବଳ ପ୍ରୟୋଗ କରିବାକୁ ପଡ଼ୁଛି। ଏବଂ ଯଦିଓ ପୁଲିସର ଭାଷାରେ ଆଇନକୁ କି ହାତକୁ ନିଅନ୍ତୁ ନାହିଁ ମଧ୍ୟ କୁହାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଧାୟକଙ୍କ ଯେଉଁ ଗଣତାନ୍ତ୍ରିକ ଅଧିକାର ସେଥିରୁ କେମିତି ତାଙ୍କୁ କ୍ଷାନ୍ତ କରାଯାଇପାରିବ? ତ ଗେଟ୍ ଭାଙ୍ଗିବାକୁ କିଭଳି ଭାବରେ ଚାଲିଛି ଏବଂ ପୋଲିସ ଅଧିକାରୀ କ'ଣ କହୁଛନ୍ତି ଟିକେ ଶୁଣିଦେବା, କ'ଣ କହୁଛନ୍ତି ପୋଲିସ ଅଧିକାରୀ ଏବଂ କଂଗ୍ରେସ ବିଧାୟକ ଦଳ ଭିତରେ କ'ଣ କ'ଣ କଥାବାର୍ତ୍ତା ଚାଲିଛି। ବିଧାୟକମାନେ ସିଧାସଳଖ ପଚାରୁଛନ୍ତି ଯେ କାହା ନିର୍ଦ୍ଦେଶରେ ଏମିତି ତାଙ୍କୁ ରଖିଦିଆଯାଇଛି, କ'ଣ ଏମିତି କିଛି ଗାଇଡ଼ଲାଇନ୍ ଅଛି କି? କାରଣ ବିଧାୟକମାନେ କାହିଁକି ପଶିପାରିବେ ନାହିଁ ଗୃହ ଭିତରେ? ଯଦିଓ ତାଙ୍କୁ ନିଲମ୍ବନ କରାଯାଇଛି, ହୁଏତ ସେ ଗୃହ ଭିତରକୁ ପ୍ରବେଶ କରିପାରିବେ ନାହିଁ, କିନ୍ତୁ ବିଧାନସଭା ପରିସର ଭିତରକୁ ପ୍ରବେଶ କରିବା ପାଇଁ କେଉଁଠି କଟକଣା ରହିଛି, କେଉଁଠି ଲିଖିତ ନିୟମ ରହିଛି? ତ ବିଧବା ପରେ ଦେଖନ୍ତୁ କିଭଳି ଭାବରେ ପୁଲିସ ଯୁକ୍ତିତର୍କ ମଧ୍ୟ ତୀବ୍ର ସୃଷ୍ଟି ହେଲାଣି ଏବଂ ପୋଲିସ କର୍ମୀମାନେ ଯଦିଓ ବୁଝାଉଛନ୍ତି, ତା ସହିତ ମଧ୍ୟ କେଉଁ ଅଧିକାରରେ ଏବେ ସେପଟେ ଦେଖିବା ପୋଲିସ କର୍ମଚାରୀଙ୍କ ସହିତ ଦେଖିବା ବିଧାୟକଙ୍କୁ ଜଣେ ବିଧାୟକଙ୍କୁ ଟାଣି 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 ଅଲରେଡ଼ି ଧସ୍ତା ଚାଲିଛି ବିଧାୟକଙ୍କ ସହିତ ପୋଲିସର, ଏବଂ ତାକୁ ଜୋର ଜବରଦସ୍ତି ବାହାରକୁ ବାହାର କରିଦିଆଯାଉଛି ଏବଂ ଏକ ବିଚିତ୍ର ସୃଷ୍ଟି। ଏବଂ ଗୋଟିଏ ପଟେ ପୋଲିସ କିଭଳି ଭାବରେ କଂଗ୍ରେସ ବିଧାୟକ ଦଳ ନେତାଙ୍କଠୁ ଆରମ୍ଭ କରିକିରି ସମସ୍ତଙ୍କୁ ଧକ୍କା ମାରିକିରି ଏବଂ କିଭଳି ଭାବରେ ବିଧାନସଭା ବାହାରକୁ ବାହାର କରୁଛି ଏବଂ ଏକ ବିରଳ ସ୍ଥିତିରେ ବିରଳ ଚିତ୍ର କଲେ ଅତ୍ୟୁକ୍ତି ହେବ ନାହିଁ। ତ ପୋଲିସ ଯେତେ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଯେହେତୁ କଂଗ୍ରେସ ବିଧାୟକ ଦଳ ନିଜ ଜିଦ୍ରେ ଅଡ଼ି ବସିଲା, ତ ସେଥିପାଇଁ
ସରକାରଙ୍କର ବାପାଙ୍କ ଚାକର ଭଳି ଆଜି ବ୍ୟବହାର କରାଉଛନ୍ତି, ଯେଉଁଟାକି ବିଜେପି ସରକାର, ଆମ୍ ଆଦମୀର ସରକାର ଥିଲା, ତାକୁ ଏମାନେ ବ୍ୟବହାର କରୁଛନ୍ତି, ମିସୟୁଟିଲାଇଜ କରୁଛନ୍ତି। ଆଜି ଆପଣମାନେ ଦେଖନ୍ତୁ ବିଧାୟକମାନଙ୍କୁ କିପରି ଭାବରେ ମାରୁଛନ୍ତି।
ଓକେ ତାରାବାବୁ, ଆପଣ ତ ନିଲମ୍ବିତ ହେଇନାହାନ୍ତି, ଆପଣଙ୍କୁ କାହିଁକି ଛାଡୁନାହାନ୍ତି? କାହିଁକି ମୌଳିକ ଅଧିକାରରୁ ବଞ୍ଚିତ କରୁଛନ୍ତି ଏ କ୍ୱେଶ୍ଚନ ଆୱାରରୁ?
ଏ ରାଜ୍ୟରେ ନ୍ୟାୟ ବୋଲି କିଛି ନାହିଁ। ଯେଉଁଟା ଭାରତ ଦେଶରେ ବିଧାୟକମାନେ ବିଧାନସଭାକୁ ଯିବା ଉଚିତ, ଗେଟ୍ରେ ତିନି ତିନିଟା ତାଲା ପକାଇଛନ୍ତି, କୌଣସି ଲୋକକୁ ଛାଡ଼ିବା ପାଇଁ ପ୍ରସ୍ତୁତ, ଏକ୍ସ MLA, present MLA କାହାକୁ ବି ଛାଡ଼ିବା। ଇଏ ଗୋଟେ ଜବରଦସ୍ତ ଚାଲିଛି, ଆକୁ ଆମେ ବିରୋଧ କରୁଛୁ। ଏବଂ ମୁଁ ଜନସାଧାରଣଙ୍କୁ କହିବି, ଆଜି ଗଣତନ୍ତ୍ର ରାଜ୍ୟରେ ଆଜି କଣ୍ଠରୋଧ କରାଯାଉଛି। ଏ ଲଢ଼େଇ ମହିଳାମାନଙ୍କ ପାଇଁ ଲଢ଼େଇ, ଏ ଲଢ଼େଇ ଛାତ୍ରୀମାନଙ୍କ ପାଇଁ ଲଢ଼େଇ। ଆମେ ଯେଉଁ ହାଉସ୍ କମିଟି ଦାବି କରୁଛୁ, ଏ ରାଜ୍ୟର ମଙ୍ଗଳ ପାଇଁ ଦାବି କରୁଛୁ, ମହିଳାମାନଙ୍କ ମଙ୍ଗଳ ପାଇଁ ଦାବି କରୁଛୁ।
ଆଉ ଜଣେ ବିଧାୟକ ଯିଏ ନିଲମ୍ବିତ ହେଇନାହାନ୍ତି ରମେଶ ଜେନା ମଧ୍ୟ, ତାଙ୍କ ପାଇଁ ସିଧାସଳଖ ପଚାରିଦେବା।
ଯେ ସାମ୍ବିଧାନିକ ପ୍ରକ୍ରିୟାରେ ବିଧାୟକମାନେ ଭିତରକୁ ଯିବାର ନିୟମ ଅଛି, ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ସେମାନେ ଯିବାର ବି ନିୟମ ଅଛି।
ଯେ ବିଜେଡି ବିଧାୟକ ମାନେ ବାହାରକୁ ଆସିବେ ବୋଲେ ଦଉନାହାନ୍ତି, କଂଗ୍ରେସ ବିଧାୟକ ମାନେ ଭିତରକୁ ଦଉନାହାନ୍ତି।
ଦେଖିବେ, ଆଇପିଏସ୍ ଅଫିସର ନରସିଂହ ଭୋଳ ମଧ୍ୟ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ବିଧାୟକ ନିଲମ୍ବିତ ହେଇନାହାନ୍ତି ସେମାନଙ୍କୁ ନେବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି, ଗୃହ ଭିତରକୁ ଆସନ୍ତୁ। ବିଶେଷ ଭାବରେ ଯେଉଁମାନେ ବିଶେଷ ଭାବରେ ନିଲମ୍ବିତ ହେଇନାହାନ୍ତି।
ଇଏ କି ପ୍ରକାର ବ୍ୟବସ୍ଥା ଯେ ଆପଣଙ୍କୁ ଛଡ଼ାଗଲାନି, ଆପଣ ଧସ୍ତାଧସ୍ତି
ଏବେ ଆପଣଙ୍କୁ ପୋଲିସ ଅନୁରୋଧ କରୁଛି।
ଇଏ ବାସ୍ତବରେ
ଆପଣମାନେ ଦେଖୁଥିବେ ରାଜ୍ୟର ପରିସ୍ଥିତି କୋ ଗତିକି ଗଲାଣି, ଆଇନ ଶୃଙ୍ଖଳା କୋ ପରିସ୍ଥିତି, ସରକାର କ'ଣ ଚାହୁଁଛନ୍ତି? ସରକାର ଚାହୁଁଛନ୍ତି ଗୋଟେ ବିରୋଧୀ ହାଉସ ଭିତରେ ରହିବା ପାଇଁ ହବନି, ମନମାନି କରିବେ, ଖଣି ଖାଦାନ ସବୁ ଆଦାନୀ ଆମ୍ବାନୀ କି ଦେବେ, ମନମୁଖୀ ଶାସନ କରିବେ। ଏ ଶାସନ ଆମେ ଶୁଣିବାର ନାହିଁ କି ଛାଡ଼ିବାର ନାହିଁ।
ଆପଣ ଦେଖୁଥିବେ ଚିତ୍ର ଯେ ବିଶେଷ ଭାବରେ ବରିଷ୍ଠ ଆଇପିଏସ୍ ନରସିଂହ ଭୋଳ ମଧ୍ୟ ଅନୁରୋଧ କରିକିରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନାକୁ ମଧ୍ୟ ଅନୁରୋଧ କରିକି ମଧ୍ୟ ଛାଡୁଛନ୍ତି, କାହିଁକିନା ଯେହେତୁ ସେମାନେ ଗୃହରୁ ନିଲମ୍ବିତ ହେଇନାହାନ୍ତି, ତ ବିଧି ବ୍ୟବସ୍ଥା ଅନୁସାରେ ସେମାନେ ଗୃହ ଭିତରକୁ ଯାଇପାରିବେ। ତ ବିଶେଷ ଭାବରେ ବିଧାନସଭା ବିଧି ବ୍ୟବସ୍ଥା ଭିତରେ ଯାହା କରଣୀୟ ତାହାକୁ ପୋଲିସ କେବଳ ମାନୁଛି, ଅନୁପାଳନ କରୁଛନ୍ତି, କିନ୍ତୁ ଯେଉଁମାନଙ୍କୁ ନିଲମ୍ବନ କରାଯାଇଛି ସେମାନେ ପଶିପାରିବେ ନାହିଁ। ତ କେବଳ ତାକୁ ହିଁ ବାରଣ କରିବାକୁ କେନ୍ଦ୍ର କରିକି ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା। ତ ଏଭଳି ଏକ ବିଚିତ୍ର ବ୍ୟବସ୍ଥା, ବିରଳ ଚିତ୍ର ଆପଣ ମଧ୍ୟ ଦେଖୁଥିବେ ଏବଂ ଦେଖୁଥିବେ ମଧ୍ୟ ରବି କ୍ୟାମେରା ରବୀନ୍ଦ୍ର ଦେଖାଉଛନ୍ତି ଯେ କିଭଳି ଭାବରେ ଦୁଇ ବିଧାୟକ ଯେଉଁମାନେ ନିଲମ୍ବିତ ହେଇନାହାନ୍ତି, ତାରାପ୍ରସାଦ ବାହିନୀପତିଙ୍କ କଥା କୁହନ୍ତୁ, ରମେଶ ଜେନା କଥା କୁହନ୍ତୁ, ସେମାନେ ମଧ୍ୟ ଘଣ୍ଟ ବଜାଇ ମଧ୍ୟ ବିଧାନସଭା ଭିତରକୁ ପ୍ରବେଶ କରିଛନ୍ତି। ଏବଂ ଯେହେତୁ ଦେଖିଥିବେ ଯେଭଳି ଭାବରେ ସମସ୍ତେ ବିଧାନସଭା ବିଧି ବ୍ୟବସ୍ଥା ଭିତରେ ରୁହନ୍ତୁ ଏବଂ ଯେହେତୁ 144 ଧାରା ଜାରି ରହିଛି, ତ ଯେପର୍ଯ୍ୟନ୍ତ ଯେଉଁମାନେ ନିୟମର ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ କୌଣସି ମଧ୍ୟ ପ୍ରବେଶ କରିବାକୁ ଦିଆଯିବ ନାହିଁ। ତ ଶେଷରେ ଦେଖୁଥିଲେ ଯେ କିଭଳି ଭାବରେ ଏଇ ତ ବିଧାନସଭା ଭିତର ଚିତ୍ର ଗଲା, ବିଧାନସଭା ବାହାରେ ମଧ୍ୟ ଚିତ୍ର ଦେଖନ୍ତୁ ଯେ କିଭଳି ଭାବରେ ପ୍ରତିବାଦ ବର୍ତ୍ତମାନ ଜାରି ରହିଛି, ଯେ କିଭଳି ଭାବରେ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଜୋର ଜବରଦସ୍ତ ଠେଲାପେଲା କରିକି ଏବଂ ବରିଷ୍ଠ ଆଇପିଏସ୍ ନରସିଂହ ଭୋଳଙ୍କ ନେତୃତ୍ୱରେ ଯେ ସୁରକ୍ଷା ବଳୟ ବର୍ତ୍ତମାନ ରହିଛି, ସେ ମଧ୍ୟ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରିବେ ଏବଂ କିଭଳି ଭାବରେ ବାହାରେ ଦେଖୁଛନ୍ତି କଂଗ୍ରେସ ବିଧାୟକ କର୍ମୀମାନେ ପ୍ରତିବାଦ କରୁଛନ୍ତି, ଯେଭଳି ଭାବରେ ତାଙ୍କୁ ଟାଣିକି ବାହାର କରିଦିଆଗଲା। ଏବଂ ଏପଟେ ମଧ୍ୟ ଯଦି ଦେଖିବା ବିଜୁ ଜନତା ଦଳ ଯେଭଳି ଭାବରେ ଆରୋପ ଲଗାଉଥିଲା ଏବଂ ବିଧାନସଭା ଭିତରେ କ୍ୟାମେରା ପର୍ସନ ରବି ଆପଣ ସିଧାସଳଖ ଦେଖାଉଛନ୍ତି ବିଧାନସଭା ଭିତରେ ଚିତ୍ର କେମିତି ଗୋଟିଏ ପଟେ, ତ ବିଧାନସଭା ବାହାରେ କେମିତି ଚିତ୍ର ଏମିତି କେମିତି। ତ ଏକ ପ୍ରକାର ଦୋଛକିରେ ବର୍ତ୍ତମାନ ପଡ଼ିଯାଇଛନ୍ତି। ଯଦି ଦେଖିବା ସ୍ଥିତି ବର୍ତ୍ତମାନ ଯାହା ସୁରକ୍ଷା ବଳର ସ୍ଥିତି କଥା କୁହନ୍ତୁ ବା ବିଧାନସଭାରେ ବିରୋଧୀଙ୍କ ସ୍ଥିତି ଦେଖନ୍ତୁ, ତ ଗୋଟିଏ ପଟେ ଯଦିଓ ବିଧାନସଭା ବିଧି ବ୍ୟବସ୍ଥା ଭିତରେ ଯିଏ ରହିବ ଏବଂ ଦେଖୁଛନ୍ତି କଂଗ୍ରେସ ବିଧାୟକମାନେ ମଧ୍ୟ ଚକାମୁଣ୍ଡ ପକାଇକି କିଭଳି ଭାବରେ ପ୍ରତିବାଦ କରୁଛନ୍ତି, କିଭଳି ଭାବରେ ତାଙ୍କୁ ପୋଲିସ ଜୋର ଜବରଦସ୍ତ ବ୍ୟାରିକେଡ୍ ବାହାରକୁ ବାହାର କରିଦେଇଥିଲା। ତ ତା ପ୍ରତିବାଦରେ ମଧ୍ୟ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ କଂଗ୍ରେସ ବିଧାୟକ ଦଳ ନେତାଙ୍କ ସମେତ ଯେଉଁମାନେ ନିଲମ୍ବିତ ବିଧାୟକ ବାହାର କଂଗ୍ରେସ ବିଧାୟକ ସେମାନେ କିଭଳି ଭାବରେ ବାହାରେ ପ୍ରତିବାଦ ଜାରି ରଖିଛନ୍ତି। ତ ଅନ୍ୟପଟେ ଗୃହବନ୍ଦୀ କରିଯିବାର ଯେଉଁ ଆରୋପ ଲଦିଥିଲା ବିଜୁ ଜନତା ଦଳ, ଅବଶ୍ୟ କିଛି ସମୟ ପୂର୍ବରୁ ଅଲରେଡ଼ି ଗୃହ ବାହାରକୁ ବାହାରି ଯାଇକି ବର୍ତ୍ତମାନ ପ୍ରତିବାଦ କରୁଛି, କିନ୍ତୁ ଅଟକି ଯାଇଛି ଯେ ଯେଉଁ ନିଲମ୍ବନ ଝଡ଼ରେ ଆଜି ଯଦି ଦେଖିବା ସେପଟେ ଯଦି ଦେଖିବା ବିଧାନସଭାର ପ୍ରଶ୍ନକାଳ ଯଦିଓ ସୁରୁଖୁରୁରେ ଚାଲିଛି, କିନ୍ତୁ ଏବଂ ବିଜୁ ଜନତା ଦଳ ଯେହେତୁ ବୟକଟ୍ କରିସାରିଛି, ତ ବିନା ବିରୋଧୀରେ ଆଜି ଏତେ ଦିନ ପରେ ଗୃହ ଚାଲୁଛି, ତାହା ମଧ୍ୟ ଏକ ଦେଖିବା ଏକ ପ୍ରକାର ବିରଳ ଚିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ବର୍ତ୍ତମାନ ଯେତେବେଳେ ରାତି ତମାମ ଗତକାଲି ସେମାନେ ବିଧାନସଭା ଭିତରେ ଧାରଣା ଦେଇଥିଲେ ଏବଂ କର୍ମୀମାନେ ମଧ୍ୟ ଧାରଣା ଦେଇଥିଲେ ଏବଂ ପୋଲିସ ମଧ୍ୟ ବୁଝାଇଥିଲା ଯେ ଯେହେତୁ ଯେଉଁମାନେ ନିଲମ୍ବିତ ହୋଇଛନ୍ତି ସେମାନଙ୍କୁ କୌଣସି ମତେ ମଧ୍ୟ ଗୃହକୁ ପ୍ରବେଶ କରି ଦିଆଯିବ ନାହିଁ। କିନ୍ତୁ ବିଧାୟକମାନେ ମଧ୍ୟ ବାରମ୍ବାର କହି ଆସୁଥିଲେ ଯେ କେଉଁଠି ଏମିତି ଗାଇଡ଼ଲାଇନ୍ ଲେଖା ହେଇଛି ଯେ ଯେହେତୁ ବିଧାୟକମାନେ ନିଲମ୍ବିତ ଅଛନ୍ତି ଗୃହରୁ, କିନ୍ତୁ ବିଧାନସଭା ପରିସରକୁ ଏଣ୍ଟ୍ରି ମାରିବାରେ କେଉଁଠି ଲେଖାଯାଇଛି, କାହା ନିର୍ଦ୍ଦେଶରେ ଏଭଳି ଏକ ପଦକ୍ଷେପ ନିଆଯାଉଛି, ତ ତାକୁ ନେଇକି ଯେଭଳି ଭାବରେ ବିରୋଧାଭାସ ଜାରି ରହିଛି ଏବଂ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ତ ଏବଂ ଆପଣ ଜାଣିଥିବେ ଯେ ଆସନ୍ତାକାଲି ବିଧାନସଭା ଘେରାଉ କରିବ କଂଗ୍ରେସ।
ତ ତା ପୂର୍ବରୁ ଲଗାତାର 12 ଦିନ ଧରି ଯେଭଳି ଭାବରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା ବିଧାନସଭା ଭିତରେ, କେତେବେଳେ ହୁଇସିଲ୍ ମାରି ତ କେତେବେଳେ ଘଣ୍ଟ ବାଡ଼େଇ ତ କେତେବେଳେ ଗିନି ପେଁକାଳି ବଜାଇକି ପ୍ରତିବାଦ କରୁଥିଲା କଂଗ୍ରେସ। କିନ୍ତୁ ଶେଷରେ ଗତକାଲି ଏହି ବିଶୃଙ୍ଖଳିତ ଆଚରଣ ପାଇଁ ଯେହେତୁ ତାରା ବାହିନୀପତି ଏବଂ ରମେଶ ଜେନାଙ୍କ ବ୍ୟତୀତ ଆଉ ସମସ୍ତ 12 କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କରିଦିଆଯାଇଛି। ତ ଏ ନେଇକି ରାତି ପାହିଗଲା, ତା ସତ୍ତ୍ୱେ ମଧ୍ୟ କଂଗ୍ରେସ ବିଧାୟକମାନେ, ତାଙ୍କ କର୍ମୀ, ତାଙ୍କ ନେତାମାନେ ଜିଦ୍ରେ ଅଡ଼ି ବସିଛନ୍ତି ଯେ କାହିଁକି ଗୃହ ଭିତରକୁ ପ୍ରବେଶ କରିଦିଆଯିବନି। କିନ୍ତୁ ପୋଲିସ ସେପଟେ ଗୋଟେ ଯୁକ୍ତି ଯେ 144 ଯେହେତୁ ଲାଗୁ ହୋଇଛି ତ ତାକୁ ସମସ୍ତେ ମାନିବା କଥା, କିନ୍ତୁ କେବଳ ଯଦି ବିଧାୟକମାନେ ପ୍ରବେଶ କରିଥାନ୍ତେ ତ ଅଲଗା କଥା, କିନ୍ତୁ ବିଧାୟକମାନେ ମଧ୍ୟ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା ବେଳେ ଏବଂ ତାଲା ଭାଙ୍ଗିକି ଯେତେବେଳେ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ, ତା ସତ୍ତ୍ୱେ ମଧ୍ୟ ଆଇନକୁ ଯେହେତୁ ସେମାନେ ହାତକୁ ନେଇଛନ୍ତି, ବିଧାନସଭା ବିଧି ବ୍ୟବସ୍ଥା ଭିତରେ ରହିବା ଉଚିତ, ଏମିତି ଅନୁରୋଧ କରିକିରି କଂଗ୍ରେସ ବିଧାୟକମାନଙ୍କୁ ମଧ୍ୟ ସେମାନେ ବ୍ୟାରିକେଡ୍ ବାହାରକୁ ବାହାର କରିଦେଇଛନ୍ତି। ତ ଗୋଟିଏ ପଟେ ବିଧାନସଭାରେ ବିଧି ବ୍ୟବସ୍ଥା କଥା କୁହାଯାଉଛି, ଅନ୍ୟପଟେ ପୁଲିସ କିଭଳି ଭାବରେ ନାକେଦମ ହେଲାଣି, ବିଜେଡିକୁ ବୁଝେଇବ ନା କଂଗ୍ରେସକୁ ବୁଝେଇବ? ତ ଏଭଳି ଏକ ପରିସ୍ଥିତିରେ ଅଟକି ଯାଇଛି ବିଜେଡି, କାହିଁକିନା ବିଧାନସଭାର ସର୍ବେସର୍ବା କଲେ ବାଚସ୍ପତି, ଏବଂ ସେପଟେ ବିଜୁ ଜନତା ଦଳର କହିବା କଥା ଯେ ନିହାତି ମାନେ ଆମେ ସମ୍ମାନ ଦେଉଛୁ ଗୃହର ପରମ୍ପରାକୁ, ଗୃହର ମର୍ଯ୍ୟାଦାକୁ ସମ୍ମାନ ଦେଉଛୁ, ତା ସତ୍ତ୍ୱେ ମଧ୍ୟ ତାକୁ ଏବଂ ଦେଖନ୍ତୁ କିଭଳି ଧସ୍ତାଧସ୍ତି ଚାଲିଛି। ପୋଲିସ ବିଧାନସଭା ସମ୍ମୁଖରୁ ତାଙ୍କୁ ହଟାଇବା ପାଇଁ ଚେଷ୍ଟା କରୁଛି ଏବଂ ସେ କଂଗ୍ରେସ ବିଧାୟକ ନେତାଙ୍କଠୁ ଆରମ୍ଭ କରିକିରି କଂଗ୍ରେସ କର୍ମୀକୁ ମଧ୍ୟ ବର୍ତ୍ତମାନ ଉଠାଇବାକୁ ଚେଷ୍ଟା କରୁଛି। ଉପନେତା ଅଶୋକ ଦାସଙ୍କୁ ମଧ୍ୟ ଉଠାଇବାକୁ ଚେଷ୍ଟା କରାଯାଉଛି, ମଙ୍ଗୁ ଖିଲଙ୍କୁ ମଧ୍ୟ, ଯେଉଁମାନେ ବସିଛନ୍ତି ଏବଂ ଯେଉଁ ମହିଳାମାନେ ମଧ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଉଠାଇବା ପାଇଁ ପୋଲିସ ବର୍ତ୍ତମାନ ପ୍ରୟାସ ଜାରି ରଖିଛି। କାହିଁକିନା ବର୍ତ୍ତମାନ ଯେହେତୁ 144 ଅଲରେଡ଼ି ଲାଗୁ ହୋଇଛି ବିଧାନସଭା ଆରମ୍ଭ ଦିନଠାରୁ, ତ କିଭଳି ଭାବରେ ଏମାନେ ଆଇନକୁ ହାତକୁ ନେଉଛନ୍ତି, ତ ସେଇ ଆଧାରରେ ଆଇନ ଶୃଙ୍ଖଳା ସ୍ଥିତି ଦୃଷ୍ଟିରୁ କଥା କୁହନ୍ତୁ ବା ନିୟମ ଦୃଷ୍ଟିରୁ ପୋଲିସ ତାର କର୍ତ୍ତବ୍ୟ କରୁଛି। କିନ୍ତୁ ଗୋଟିଏ ପଟେ କଂଗ୍ରେସ ଗୋଟିଏ ପଟେ ଅଡ଼ି ବସିଥିଲା ବେଳେ ତ ଜୋର ସେମାନଙ୍କୁ ଉଠାଇବା ପାଇଁ ବର୍ତ୍ତମାନ ପୋଲିସ ତାର ପ୍ରୟାସ ଜାରି ରଖିଛି। ତ କେଉଁଠି ନା କେଉଁଠି ବିଧାନସଭା ଆଗରେ ଏବଂ ବିଧାନସଭା ପରିସର ଭିତରେ ଯେଭଳି ଭାବରେ ଏକ ହାଇ ଡ୍ରାମା ସୃଷ୍ଟି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଇନ ପ୍ରଣେତା ଯେଉଁମାନେ ଆଇନ ପ୍ରଣୟନ କରନ୍ତି ସେମାନେ ଏବେ ଆଇନର କଥା କହୁଥିଲା ବେଳେ ପୋଲିସ ବିଧାନସଭାର ବିଧି ବ୍ୟବସ୍ଥାର କଥା କହୁଛି। ତ କେଉଁ ନା କେଉଁଠି ପୋଲିସ ଯଦିଓ ଅନୁନୟ ବିନୟ ହେଇକରି ସେମାନଙ୍କୁ ଗତକାଲିଠାରୁ ମଧ୍ୟ ଅନୁରୋଧ କରିଛି, ତ ଏକ ପ୍ରକାର ଅଜବ ପରିସ୍ଥିତି ସୃଷ୍ଟି ହେଇଛି ନା, ଯେଉଁମାନେ ଆଇନ ପ୍ରଣୟନ କରନ୍ତି ସେମାନେ ଆଇନର କଥା କହିକି ପୋଲିସକୁ ନାକେଦମ କରୁଥିଲା ବେଳେ ପୋଲିସ ମଧ୍ୟ ସମାନ ଆଇନର କଥା କହୁଛି ଯେ ଯେହେତୁ 144 ଧାରା ଜାରି ରହିଛି, କେଉଁ ପରିସ୍ଥିତିରେ ଅନ୍ୟମାନେ ଆସିବେ, ଯେହେତୁ ବାଚସ୍ପତି ସର୍ବେସର୍ବା ବିଧାନସଭାର, ଯଦି ତାଙ୍କୁ ନିଲମ୍ବିତ କରାଯାଇଛି ତ କେଉଁ ଆଧାର ସେମାନେ ପଶିପାରିବେ? ତ ଗୋଟିଏ ପଟେ ଆଇନର ପରିଧି ଭିତରେ ବିଧାନସଭା ବାହାରେ ଏବଂ ବିଧାନସଭା ଭିତରେ ଏକ ବିଚିତ୍ର ଏବଂ ଏକ ବିରଳ ପରିସ୍ଥିତି ସୃଷ୍ଟି ହେଇଛି କହିଲେ ଭୁଲ ହେବ ନାହିଁ। ଏବଂ ବିଧାନସଭାରେ ଆମେ ପୂର୍ବରୁ ମଧ୍ୟ ବହୁତ ଏମିତି ଘଟଣା ଦେଖିଛେ, 2014ରେ ମଧ୍ୟ ଦେଖିଛେ, ଯେତେବେଳେ ନବୀନ ସରକାର ଅମଳରେ ମଧ୍ୟ ଏମିତି କଂଗ୍ରେସ ବିଧାୟକମାନେ ଯେତେବେଳେ 2014 କଥା ମୁଁ ମନେ ପକାଇ ଦେଉଛି, ଯେତେବେଳେ ଏମିତି ବିରୋଧ କରୁଥିଲେ, ମାର୍ଶାଲ ମାନେ ତାକୁ ଟାଣିକି ବିଦା କରିଥିଲେ, ସେମାନେ ଗୃହ ଭିତରେ ଅନଶନ କରୁଥିଲେ। କିନ୍ତୁ ଦେଖନ୍ତୁ, ଦୀର୍ଘ 11 ବର୍ଷ ପରେ ଚିତ୍ର ଦେଖନ୍ତୁ ଯେ ବର୍ତ୍ତମାନ ଉଭୟ ବିରୋଧୀ ବିଜୁ ଜନତା ଦଳ ଏବଂ କଂଗ୍ରେସ ଗୋଟିଏ ପଟେ ସମାନ ରାସ୍ତାରେ ଚାଲିଛି ଅତ୍ୟୁକ୍ତି ହେବନି। ତ ଗୋଟିଏ ପଟେ ବିଧାନସଭା ପ୍ରଶ୍ନକାଳ ସୁରୁଖୁରୁରେ ଚାଲିଛି, ତ ଅନ୍ୟପଟେ ବିରୋଧୀଙ୍କ ବିରୋଧାଭାସ ଗୋଟେ ସୀମାରେ ରହିବା ଉଚିତ ବୋଲି ବାରମ୍ବାର ଶାସକ ଦଳ କହୁଛି। ତ ଏଭଳି ଏକ ପରିସ୍ଥିତିକୁ ଯେଭଳି ଭାବରେ ସୃଷ୍ଟି ହେଇଛି, ତ ତାକୁ କିଭଳି ଭାବରେ ଆଗାମୀ ଦିନରେ ମୁକାବିଲା କରାଯିବ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକ, ନକ୍ଷତ୍ର ନ୍ୟୁଜ୍।